ସାଇକେଲରେ 80 କିଲୋମିଟରର ଯାତ୍ରା, ନିଜ ମା ମାଟିର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଉତ୍ସାହୀ ଯୁବଗୋଷ୍ଠୀ। ଗୁଣୁପୁର ଥେରୁବାଲି ପ୍ରସ୍ତାବିତ ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦାବି ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଆଜି ଗୁଣୁପୁରର ଉତ୍ସାହୀ 15 ଜଣ ଯୁବକ ସାଇକେଲରେ ରାୟଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସ୍ଥାନୀୟ କୋର୍ଟ ଛକରୁ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଗସ୍ତରେ ଆସୁଛନ୍ତି। ସେଠାରେ ମନ୍ତ୍ରୀଙ୍କୁ ସାକ୍ଷାତ କରି 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ ସହିତ 50% ଅର୍ଥ ଯୋଗାଇ ଦେବାକୁ ରେଳବାଇ ପକ୍ଷରୁ କୁହାଯାଇଥିଲା। ହେଲେ ରାଜ୍ୟ ସରକାର ଏଯାବତ୍ 50% ଅର୍ଥ ସମ୍ପର୍କରେ ନୀରବ ରହିଛନ୍ତି। ଫଳରେ ନାଲି ଫିତା ତଳେ ପ୍ରକଳ୍ପର ଭାଗ୍ୟ ରହିଯାଇଛି। ସେଭଳି ଗୁଣୁପୁର ଭୁବନେଶ୍ୱର ଟ୍ରେନ୍ ଚଳାଚଳ, ଷ୍ଟେସନଗୁଡ଼ିକର ଉନ୍ନତିକରଣ, ରାଜାରାଣୀ ଏକ୍ସପ୍ରେସକୁ ପ୍ରତିଦିନ ଚଳାଚଳ ପ୍ରଭୃତି ଦାବି ରହିଛି। ତେବେ ଓଡ଼ିଶାରୁ ମାନ୍ୟବର ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବାରୁ ପୁଣି ଥରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବା ନେଇ ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ। ଯୁବଗୋଷ୍ଠୀଙ୍କ ଏଭଳି ଅଭିନବ ପ୍ରୟାସକୁ ବେଶ୍ ପ୍ରଶଂସା କରାଯାଇଛି।
ପୂର୍ବରୁ ତେରୁଆଲି ରେଳପଥ ସଂଯୋଗକରଣ ନିମନ୍ତେ ଆମେ ଗୁଣୁପୁରର ଯୁବଗୋଷ୍ଠୀ 80 କିଲୋମିଟର ସାଇକେଲରେ ଏବେ ବାହାରିଛୁ। କାଲି ଆମେ ରେଳମନ୍ତ୍ରୀଙ୍କୁ ମିଶି ଆମର ଦାବିପତ୍ର ଦେବୁ। ଆଉ ବିଭିନ୍ନ ପ୍ରକାର ଆମର 5 ଦଫା କାର୍ଯ୍ୟକ୍ରମ ରହିଛି। ଏକ ହେଉଛି ଆମର ପ୍ରତିଦିନ ଗାଡ଼ି ଯିବା ପାଇଁ ଏକ୍ସପ୍ରେସ୍ ଯେଉଁ ରାଉରକେଲା ଯାଏ ପାଇଁ, ଆଉ ପୁରୀ ପାଇଁ ଏସବୁ ଆମର ରହିଛି।
ଆମେ ଗୁଣୁପୁରରୁ ରାୟଗଡ଼ା ବାହାରିଛୁ 80 କିଲୋମିଟର ସାଇକେଲ ଯାତ୍ରା କ୍ରମେ 15 ଜଣ ଯୁବକ ବାହାରିଛୁ। ଆଉ ଗୁଣୁପୁର ଫେରୁଆଲି ଯେଉଁ ରାସ୍ତା ସଂଯୋଗୀକରଣ ତ୍ୱରାନ୍ୱିତ କରିବା ପାଇଁ ବାହାରିଛୁ, କିଛି ପଦକ୍ଷେପ ନେଇଛୁ। ଆଉ ପୁରୁଣା କାର୍ଯ୍ୟ ଗୁଡ଼ାକ ଯେଉଁ ତ୍ୱରାନ୍ୱିତ କରିବା ପାଇଁ 5ଟା ଦାବୀ ଜଣାଇବୁ ବୋଲି ବାହାରିଛୁ।
କାହାକୁ ଜଣାଇବେ ଦାବିପତ୍ର?
ଆମର ଯେଉଁ ରେଳମନ୍ତ୍ରୀ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ଜଣାଇବା ବାହାରିଛୁ।
ଏହା ବହୁତ ବଡ଼ କଥା। ଯୁବଗୋଷ୍ଠୀଙ୍କର ପ୍ରେରଣା ଯେଉଁକି ସାଇକେଲରେ ଏତେ ଦୂର ଯାଇ ଯାହା ଦେଉଛନ୍ତି, ପ୍ରମାଣପତ୍ର ଦେଉଛନ୍ତି, ଯାହା କିଛି କରୁଛନ୍ତି, ଏହା ଗୋଟେ ସମସ୍ତଙ୍କ ଦିଗରୁ, ସବୁ ଦିଗରୁ ଗୋଟେ ଏହା ସ୍ୱାଗତ ଯୋଗ୍ୟ ଅଟେ। ଏହା ଗୋଟେ ଭଲ କାର୍ଯ୍ୟ ଏବଂ ଗୁଣୁପୁର ବିକାଶ ପାଇଁ ସେମାନଙ୍କର ଉଦ୍ୟମ ପାଇଁ ଆମେ ସବୁ ଦିଗରୁ ସ୍ୱାଗତ କରୁଛୁ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।